ବାଲେଶ୍ବର ବାହାନଗା ଟ୍ରେନ ଟ୍ରାଜେଡି ଘଟଣା, ସିବିଆଇ ହେପାଜତରେ ୫ ଅଭିଯୁକ୍ତ ଥିବା ସୂଚନା। ବାହାନଗା ଷ୍ଟେସନର ଏଏସ୍ଏମ୍ଙ୍କ ସହ ୫ ଜଣ ସିବିଆଇ ହେପାଜତରେ ଥିବା ସୂଚନା ମିଳିଛି। ୪ ସିଗ୍ନାଲ କର୍ମଚାରୀଙ୍କୁ ପଚରାଉଚରା ପରେ ହେପାଜତକୁ ସେମାନଙ୍କୁ ନେଇଥିବା ସୂଚନା ମିଳିଛି। ସିବିଆଇର ଅନ୍ୟ ଏକ ୪ ଜଣିଆ ଟିମ୍ କ୍ଷତିଗ୍ରସ୍ତ ଟ୍ରାକ୍ର ସ୍କାନିଂ କରିଛି। କ୍ୟାମେରା ସାହାଯ୍ୟରେ କ୍ଷତିଗ୍ରସ୍ତ ଟ୍ରାକ୍ର ସିବିଆଇ ସ୍କାନିଂ କରିଛି। ଗତ ଜୁନ୍ ୨ ତାରିଖରେ ବାହାନଗାରେ ଭୟଙ୍କର ଦୁର୍ଘଟଣା ଘଟିବା ପରେ ଏହାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିଲା। ଇଏ ବଡ଼ ଖବର ବର୍ତ୍ତମାନ ପରିସ୍ଥିତିରେ। ବାଲେଶ୍ୱରର ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା, ସିବିଆଇ ହେପାଜତରେ ୫ ଅଭିଯୁକ୍ତ ଥିବା ସୂଚନା ରହିଛି। ବାହାନଗା ଷ୍ଟେସନର ଏଏସ୍ଏମ୍ଙ୍କ ସହ ୫ ଜଣ ସିବିଆଇ ହେପାଜତରେ ଥିବା ସୂଚନା ରହିଛି। ରାଜକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ୫ ଜଣଙ୍କୁ ସିବିଆଇ ହେପାଜତରେ ରଖିଛି, କାହିଁକିନା ସିବିଆଇ ଯେଉଁଭଳି ଭାବେ ତନାଘନା କରୁଥିଲା, ପଚରାଉଚରା କରୁଥିଲା, ତା ଭିତରେ ୫ ଜଣଙ୍କୁ ନିଜ ହେପାଜତକୁ ନେଇଛି ଏବଂ ୪ ସିଗ୍ନାଲ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା ପରେ ହେପାଜତକୁ ନିଆଯାଇଥିବା ସୂଚନା ଅଛି। ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ଯାହା ବର୍ତ୍ତମାନ ଜଣାପଡୁଛି ଯେ ସେ ଯୋଉ ୫ ଜଣଙ୍କୁ ନେଇଛି, ସେ ସିବିଆଇ ନେଇଛି ତାଙ୍କ ହେଫାଜତକୁ, ତା ଭିତରେ ଜଣେ ଷ୍ଟେସନ ମ୍ୟାନେଜର ମଧ୍ୟ ଅଛନ୍ତି, ଯିଏ ବାହାନଗା ଆସିଷ୍ଟାଣ୍ଟ ଷ୍ଟେସନ ମ୍ୟାନେଜର, ସେ ମଧ୍ୟ ସାଙ୍ଗରେ ଅଛନ୍ତି। ଏବଂ ତାକୁ ଜଣାପଡୁଛି ଯେ ସେ ଯୋଉ ପଏଣ୍ଟ ଅପରେଟ କରିଥିଲେ, ସେ ପଏଣ୍ଟ ଅପରେଟରେ କଣ ତ୍ରୁଟି ଥିଲା କିମ୍ବା ନଥିଲା, ସେ ବିଷୟରେ ପଚରାଉଚରା ପାଇଁ ସେମାନଙ୍କୁ ଗତକାଲି ଠାରୁ ସେମାନେ ପଚରାଉଚରା କରାଯାଉଥିଲା। ଏବଂ ପଚରାଉଚରା କରାଯିବା ପରେ ତାପରେ ଯେହେତୁ ସେମାନେ ସେଥିରେ ସେ ଯୋଉ ତଥ୍ୟ ଦେଲେ, ସେଥିରେ ସେମାନେ ସନ୍ତୁଷ୍ଟ ହେଲେ ନାହିଁ, ତେଣୁ ସେମାନେ ଆଜି ତାକୁ ଖଡଗପୁରକୁ ନେଇକି ଯାଇଛନ୍ତି। ସେମାନେ ସିବିଆଇର ଟିମ୍ ଯୋଉ ଥିଲା, ୫ ଜଣିଆ ଟିମ୍ ଥିଲା, ସେମାନେ ତାକୁ ନେଇକି ଯାଇଛନ୍ତି, ସେ ଖଡଗପୁରକୁ ନେଇକି ଯାଇଛନ୍ତି। ସେମାନେ ଏପର୍ଯ୍ୟନ୍ତ ଗିରଫ ବୋଲି ଦର୍ଶାଉ ନାହାନ୍ତି, କିନ୍ତୁ ସେମାନେ ତାକୁ ନେଇକି ପଚରାଉଚରା କରୁଛନ୍ତି। ତା ଭିତରେ ଜଣାପଡୁଛି ଯେ ଯୋଉ ୪ ଜଣିଆ ଟିମ୍, ଯେ ସିଗ୍ନାଲ ଡିପାର୍ଟମେଣ୍ଟ ୪ ଜଣିଆ ଟିମ୍ ଥିଲା, ତ ସେମାନେ ଯୋଉ ସେଦିନ ଘଟଣା, ଯୋଉଦିନ ଦୁର୍ଘଟଣା ଘଟିଲା, ସେଇଦିନ ସେମାନେ ଚିନ୍ତା କରିଥିଲେ ଯେ ଯୋଉଦିନ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା, ସେମାନେ ଚିନ୍ତା କରିଥିଲେ ଯେ ସେଇଦିନ ଯେ କାହିଁକି ପଏଣ୍ଟଟି ଲାଗିଲା ନାହିଁ, ଲୁପ୍ ଲାଇନରୁ କାହିଁକି ପଏଣ୍ଟଟି ଲାଗିଲା ନାହିଁ ଥ୍ରୋ ଲାଇନକୁ, ସେ ବିଷୟରେ ସେମାନେ ତଦନ୍ତ କରୁଥିଲେ। ତଦନ୍ତରୁ ଜଣାପଡିଲା ଯେ କାହାର ଗୋଟେ ଭୁଲ ରହିଛି, ଯୋଉଥିପାଇଁ କି ଏଭଳି ଦୁର୍ଘଟଣା ଗୋଟେ ଘଟିଗଲା, ଯୋଉଥିପାଇଁ କି ସେମାନେ ତାକୁ ନେଇଛନ୍ତି, କଷ୍ଟଡିକୁ ନେଇଛନ୍ତି। କଷ୍ଟଡି ନେଲା ପରେ ତାପରେ ଆଜି ଜଣାପଡୁଛି ଯେ ଆଉ ଯୋଉ ଟିମ୍ଟି ଆସିଥିଲା, ସେ ଟିମ୍ଟି ସେମାନେ ସ୍କାନିଂ କରିଛନ୍ତି, ଲାଇନର ସ୍କାନିଂ କଲେ। ସ୍କାନିଂ କଲା ପରେ ସେମାନେ ନେଇକି ଯାଇଛନ୍ତି। ବର୍ତ୍ତମାନ ଜଣାପଡୁଛି ଯେ ସେମାନେ ଯୋଉମାନଙ୍କୁ ନେଇକି ଯାଇଥିଲେ, ସେମାନେ ପଚରାଉଚରା କରିଛନ୍ତି। ପଚରାଉଚରା କରିବା ପରେ ତାର କିଛି ତଥ୍ୟ ପାଇଛନ୍ତି, ଯୋଉଥିପାଇଁ କି ସେମାନଙ୍କୁ ଆରେଷ୍ଟ ବର୍ତ୍ତମାନ ସୁଦ୍ଧା ଗିରଫ ଦେଖେଇ ନାହାନ୍ତି। ସିବିଆଇ ତରଫରୁ କୌଣସି ଗିରଫ ଦେଖେଇ ନାହାନ୍ତି, କିନ୍ତୁ ସେମାନଙ୍କୁ ନେଇକି ଯେତେବେଳେ ଖଡଗପୁର ଯାଇଛନ୍ତି, ସେ ଜଣାପଡୁଛି ଯେ ସେମାନଙ୍କର କୌଣସି ଗୋଟେ ତଥ୍ୟ ଭୁଲ ରହିଛି, ଯୋଉଥିପାଇଁ କି ସେମାନଙ୍କୁ ନିଜ କଷ୍ଟଡିକୁ ନେଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ୫ ଜଣଙ୍କୁ ନିଜ ହେପାଜତକୁ ନେଇଛି ସିବିଆଇ। ୪ ସିଗ୍ନାଲ କର୍ମଚାରୀଙ୍କୁ ମଧ୍ୟ ହେପାଜତକୁ ନେଇଥିବା ସୂଚନା ମିଳିଛି। ବାହାନଗା ଟ୍ରେନ୍ ଟ୍ରାଜେଡି ପାଇଁ କ୍ଷତିଗ୍ରସ୍ତ ଟ୍ରାକ୍ର ସ୍କାନିଂ କରିଛି ସିବିଆଇ।